ଆନ୍ଧ୍ରପ୍ରଦେଶର ବିଜୟୱାଡାରୁ ସାଇକେଲ ଯୋଗେ ଝାରଖଣ୍ଡକୁ ଫେରୁଛନ୍ତି 31 ଶ୍ରମିକ। କୋଭିଡ-19 ପାଇଁ ବଢ଼ିବାରେ ଲାଗିଛି ଲକଡାଉନ। ସେଥିପାଇଁ ନିଜ ଗ୍ରାମକୁ ସାଇକେଲ ଯୋଗେ ଫେରିବା ପାଇଁ ଚେଷ୍ଟା କରୁଛନ୍ତି ବାହାରେ ଫସି ରହିଥିବା ଶ୍ରମିକମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ସଲଣ୍ଡି ନିକଟସ୍ଥ ରମେଶ ଢାବା ପାଖରେ। ଏ ଢାବା ପାଖେ ଥିବା ବରଗଛ ତଳେ 31 ଜଣ ଅଣ ଓଡ଼ିଆ ଶ୍ରମିକ ସାଇକେଲ ଯୋଗେ ଝାରଖଣ୍ଡରେ ରହିଥିବା ନିଜ ଗାଁକୁ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କ କହିବା ଅନୁସାରେ ଆନ୍ଧ୍ରପ୍ରଦେଶର ବିଜୟୱାଡାର ନାଇନା କମ୍ପାନୀ ପାତୁରାରେ ବିଲ୍ଡିଂ କାମ କରିବାକୁ ଯାଇଥିବା ବେଳେ କରୋନା ଲକଡାଉନ ଯୋଗୁଁ କାମ ବନ୍ଦ ହେବା ଫଳରେ ସାଇକେଲ ଯୋଗେ ନିଜ ଗାଁ ଝାରଖଣ୍ଡ ରାଜ୍ୟକୁ ଫେରୁଛନ୍ତି ସେମାନେ। 31 ଜଣ ଶ୍ରମିକଙ୍କ ମଧ୍ୟରେ ଜଣେ ମହିଳା ଶ୍ରମିକ ମଧ୍ୟ ରହିଛନ୍ତି।
भानुराम, ग्राम मुगरा, पड़ता है पोस्ट बरगढ़, थाना भंडरिया, जिला गढ़वा के रहने वाले हैं, राज्य झारखंड।
कहाँ से आप आ रहे?
हम लोग विजयवाड़ा से आ रहे हैं। नाना कंपनी में बिल्डिंग लाइन में काम कर रहे थे और वहाँ काम करते करते जब रहे तो जब अथी हुआ तो वहाँ कंपनी वाला पैसा दे नहीं रहा था खाना पीना के लिए। इस वजह से हम लोग वहाँ से निकल के अपने गांव जाने के लिए तैयारी बनाए और पैदल ही हम लोग चल रहे हैं। हम लोग कितने हैं सब मिला के? 10 हम लोग हैं।
कितना?
लड़की, लड़की हुआ, लड़की।
लड़की है?
लड़की एक है।
उसको बोलो थोड़ा, बोलिए।
लाल सिंह।
कहाँ से आप आ रहे?
विजयवाड़ा से।
कहाँ जाएगा?
छत्तीसगढ़।
छत्तीसगढ़ जाएगा।
हाँ।
कितना दिन से आप आ रहे हैं?
आज पाँचवा।
ତେବେ ସ୍ଥାନୀୟ ସମାଜସେବୀଙ୍କ ସହାୟତାରେ ବ୍ଲକ ଅଧ୍ୟକ୍ଷା ସଲଣ୍ଡି ସରପଞ୍ଚଙ୍କୁ ଏ ବିଷୟରେ ଜଣାଇବା ପରେ ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଖବର ପାଇ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ଏବଂ ଏସ୍ପି ସନ୍ଦୀପ ମାଡକରଙ୍କ ନିର୍ଦ୍ଦେଶନାରେ ବେଲପଡ଼ା ଥାନା ଅଧିକାରୀ ସଚ୍ଚିଦାନନ୍ଦ ବରିହା ଏବଂ ଆଇଆଇସି ଜାନି କାନୁଟ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ସେମାନଙ୍କର ରଖିବା ବ୍ୟବସ୍ଥା କରିବା ସହିତ ସେମାନଙ୍କୁ ଝାରଖଣ୍ଡ ରାଜ୍ୟ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିବାର ଜଣାପଡ଼ିଛି। ବେଲପଡ଼ାରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।